ଗିଫ୍ଟ ଅଛି? କି ଗିଫ୍ଟ? କି ଗିଫ୍ଟ?
ବାବା ମୋ ପାଇଁ ଗିଫ୍ଟ ଆଣିଛି।
ଦେଖିବା ବାପା ଆଜି ଝିଅ ପାଇଁ କ'ଣ ଗିଫ୍ଟ ଆଣିଛି। କ'ଣ ଲୋ, ପାଇପ୍ ଫାଇପ୍ ଆଣିଛୁ? କ'ଣ ପାଣି କାମ କରିବାକୁ ଯିବୁ ନା କ'ଣ?
ତୁ ବୁଝିପାରିବୁନି।
ଏଟା କ'ଣ ବା ଏଇଟା?
ବୁଝିପାରିବୁନି। ଧନଟା ଖେଳନା।
ଖେଳନା?
ହଁ।
ଏଇଟା କୋଉ ଟାଇପ୍ର ଖେଳନା? ସତରେ ଏଇଟା କ'ଣ ମୁଁ ଜାଣିପାରୁନି। ପାଣି ପାଇପ୍ କାମ କରିବ ନା କ'ଣ? ବାପା ଝିଅ ଯିବ କାଲି ପାଇପ୍ କାମ କରିବାକୁ। ସଜାଡ଼ି ସାରନ୍ତୁ, ଦେଖିବା ଏଇଟା କ'ଣ ଅଛି। ଜାଣିଦେଲି ଏଇଟା କ'ଣଟା। ଏଇଟା ଡ୍ରେସ୍ ପତ୍ର ରଖିବା ଲାଗି। ଆଉ ଆମର ଏଠି ସବୁ ଫୋପଡ଼ା ଫିଙ୍ଗା ହେଇକି ପଡ଼ିଛି ଏମିତି ଭାବ, ଆଉ ଝିଅ ସବୁ ପକେଇ ଦେଉଛି ତଳେ, ସେଥିଲାଗି ଏଇଟା ପତ୍ରେ ମଗେଇଛନ୍ତି। ତ ଏଇଟା ବନେଇ ସାରନ୍ତୁ, ଦେଖିବା କେମିତି ଦେଖାଯାଉଛି। ଫାଇନାଲ୍ ଲୁକ୍ ସେୟାର କରିବି।
ପଚାରୁଥିଲୁ ଏଇଟା କ'ଣ ବୋଲି, ଦେଖ ଦେଖ ଏଇଟା କ'ଣ।
ଏଇଟା ଏବେ ଆମର ଫାଇନାଲ୍ ଲୁକ୍ ଦେଖନ୍ତୁ। ଏଇଟା ପତ୍ରେ ବନେଇଦେଲେ, ଏତେ ଚେଞ୍ଜ କଲା। ଏଇଟା ଏମିତି ଘୋଡ଼ା ହେଇକି ରହିବ ସେଥିଲାଗି। ଆଉ ମାମା ଆଗେ ଆଣିକି ତା କୁନି ବୋପର ରଖିଦେଲାନି, କୁନି ବୋପର ଘର। ତ ଏଠି ଲୁଗାପଟା ଗୁଡ଼ାକ ସବୁ ଟଙ୍ଗା ହେଇକି ରହୁଥିଲା, ଭଲ ଦେଖାଯାଉନଥିଲା। ସେଥିପାଇଁ ପତିଦେବଙ୍କୁ କହିଥିଲି ଗୋଟେ ମଗେଇବାକୁ, କିନ୍ତୁ ମୁଁ ଜାଣିନଥିଲି ପତିଦେବ ମଗେଇଥିଲେ ବୋଲି। ସଡନଲି ଆଣିକି ଦେଲେ। ଯାହା ହଉ, thank you ପତିଦେବ।